ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟିଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯାଉଛି ଗାନ୍ଧୀ ଛକ ମାର୍କେଟ କିଛି ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ, ମାର୍କେଟରେ କ'ଣ କେମିତି ମାହୋଲ ରହିଛି ଦେଖିବା। ଯେହେତୁ ରଜ ଆସୁଛି, ତେଣୁ ରଜ ପାଇଁ ମାର୍କେଟରେ ଟିକେ ଲୋକଙ୍କର ଭିଡ଼ ରହିଛି। ଦେଖନ୍ତୁ, ଖରାବେଳେ ମାର୍କେଟ। ଦେଖନ୍ତୁ, ଗୋଟିଏ ଆମେ ଡ୍ରେସ୍ ଦୋକାନକୁ ଯାଉଛୁ। ନୂଆ ଓପନିଂ ହୋଇଛି ଏଇ ଡ୍ରେସ୍ ଦୋକାନଟି। ଆଗରେ କିଛି ବୋର୍ଡ଼ ଲାଗିଛି ପିଲାଙ୍କର ଏବଂ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଯେହେତୁ ନୂଆ ଓପନିଂ କରିଛନ୍ତି ଏ ମଲ୍ଟିକୁ, ଏବଂ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ତା ଭିତରକୁ ଆମେ ଯିବା ଏବଂ ବିଭିନ୍ନ ପ୍ରକାରର ଡ୍ରେସ୍ ଦେଖିବା। ଯେଉଁଟା ପସନ୍ଦ ହେବ ସେଇଟାକୁ ଆମେ ନେବା। ବହୁତ ଲାଇଟିଂ ହେଉଛି ଭିତରେ, ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରେ ଅଛୁ। ଏପଟେ ବିଭିନ୍ନ ପ୍ରକାର ଡ୍ରେସ୍ ସବୁ ଦେଖାଉଛନ୍ତି। ଏପଟେ ଝିଅ ପିଲାଙ୍କର ବିଭିନ୍ନ ପ୍ରକାର ଡ୍ରେସ୍ ରଙ୍ଗ ବେରଙ୍ଗର। ଦେଖନ୍ତୁ, ଏଇ ଡ୍ରେସଟି ମୁଁ ବାଛିଛି ମୋର ଭାଣିଜୀ ପାଇଁ। ଏପଟେ ଦେଖନ୍ତୁ, ଏପଟେ ଭାଇ ଆମକୁ ଶାଢ଼ୀ ଦେଖାଉଛନ୍ତି। ମାଆଙ୍କ ପାଇଁ ଗୋଟିଏ ଶାଢ଼ୀ ନେବି। ବହୁତ ଭଲ ଭଲ ଶାଢ଼ୀ ରହିଛି। ଏପଟେ ଜେଣ୍ଟସ୍ ପିଲାଙ୍କ ପାଇଁ ଡ୍ରେସ୍, ଫୁଲ୍ ପ୍ୟାଣ୍ଟ, ସାର୍ଟ ସବୁ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇ ରଖିଛନ୍ତି।
ଏଇଟା ତ ଜେଗିନ୍ସଟା ନା ଆହୁରି ଆଣା ହେଇଥିଲା, ରଖିଛି ତ। ହଁ, ଏଇଟା ଦାମିକା।
ଏପଟେ କିଛି ଲୋକ ନେଇଛନ୍ତି। ଏଇ ଦୁଇଟା ମୁଁ ଫାଇନାଲ୍ କରିଛି ମାଆଙ୍କ ପାଇଁ।
ଡବଲ ଏକ୍ସେଲ ପୁରା ଫ୍ରି ହବ। ତାର ପଟି ଅଛି ଗାଣି। ହଁ, ଏଟା ସବୁ ଫଟୋ।
ଏପଟେ କିଛି ଲୋକ ତାଙ୍କର ବିଲିଂସ୍ କରୁଛନ୍ତି ଡ୍ରେସ୍ ପସନ୍ଦ ହେଇସାରିଲା ପରେ କେତେ କ'ଣ ଦାମ। ଏଠି ଜଣେ ଭାଇ ଆମର ରଜରେ ସ୍ପେଶାଲ ପାନ, ରଜ ପାନ, ସେଥିପାଇଁ ଦେଖନ୍ତୁ କେତେ ବିଭିନ୍ନ ପ୍ରକାରର ଆଇଟମ୍ ରହିଛି ପାନ ପାଇଁ। ଇଏ ହେଉଛି ରଜ ପାନ, ବିଭିନ୍ନ ପ୍ରକାର ମସଲା ରହିଛି।
ଖାଇକି ଯା। ସେଠି।
ସାଇକେଲ ଆଣ।
ଏଟା ଆଲି ଖେଳ, ଅଣ୍ଡା ଖେଳ ଚାଲିଛି। ଅଣ୍ଡା ନା କିସ ଟାକା ଡାଙ୍ଗ। ଏଟା ହେଲା ଖେଳ ନାଁ ହେଲା ଡାଙ୍ଗ। ଯିଏ ମାରିବ ଭିତରେ ରହିଗଲା ସେ ଡାଙ୍ଗ ହେଇଯିବ ନା, ମାନେ ସେ ମାରିପାରିବନି।
ଯିଏ ଯେତେ ଖାଇପାରିବ।
ଯିଏ ଯେତେଟା ଦୁଇଟା ତିନିଟା ବାହାର ନେଇ ହବ ନା।
ହଁ, ଯେତେ ଖାଇପାରିବ, ଫୁଲଟା ବି ଖାଇଲେ ଫୁଲ।
ଏଟା ହେଲା ଡାଙ୍ଗ ନା।
ଡାକିଲା ଗଜ ବରଷକେ ଥରେ
ଆସିଛି ରଜ ଲଗେନି
ନୂଆ ସଜବାଜ।
ଲଗେନି।